ନମସ୍କାର ଦର୍ଶକ ବନ୍ଧୁ, ପଏମ୍ସ ର ଆଉ ଗୋଟେ କୋଶଳୀ କବିତାରେ ଆପଣମାନକେ ଫେର ଥରେ ସ୍ୱାଗତ। ଆଜିର କୋଶଳୀ କବିତା ଦରଦ କବିତାକେ ଲେଖିଛେ ମୁଇଁ ନିଜେ ହେମନ୍ତ ସାହୁ। ଆଉ ଯଦି ଆପଣମାନକେ କବିତା ଭଲ ଲାଗବା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ ଆଉ ଆପଣଙ୍କର କିଛି ମିଠା ମିଠା କମେଣ୍ଟସ୍ ଦେବେ। ଯଦି ଆମକୁ ଇନଷ୍ଟାଗ୍ରାମ ପେଜରେ ଫଲୋ ନାଇଁ କରବାର, ଓଜାନ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ମିଳିଯିବା, ସେନ ଯାଇକରି ଆମକୁ ଫଲୋ କରିନଉ। ଆସୁନ୍ ଏ କବିତାକେ ଶୁଣମା। ଦରଦ। ଇ ଦରଦ କେତେ କଥା ଶିଖେଇ ଦେସି, ଇ ଦରଦ କେତେ କଥା ଶିଖେଇ ଦେସି। କାହାକେ କନାବାର ଆଗନୁ ନିଜର କଥା ସୁର ପକାସି, କାହାକେ କନାବାର ଆଗନୁ ନିଜର କଥା ସୁର ପକାସି। ପରଲୋକକେ ଦେଖି ମନ ହସୁଥିସି, ପରଲୋକକେ ଦେଖି ମନ ହସୁଥିସି। ଦରଦ ଗର୍ବିତା ମା ଗରବ ଭାଙ୍ଗି ଦେସି, ଦରଦ ଗର୍ବିତା ମା ଗରବ ଭାଙ୍ଗି ଦେସି। କେବେ ଛାତି ତଲେ ଦରଦ ହେସି, କେବେ ଛାତି ତଲେ ଦରଦ ହେସି, ତ କେବେ ମନୁଷ୍ୟର ମ୍ୟାଟ୍ ମିଶା ଦେହ ଦରଦ ହେସି, ତ କେବେ ମନୁଷ୍ୟର ମ୍ୟାଟ୍ ମିଶା ଦେହ ଦରଦ ହେସି। ମ୍ୟାଟ୍ ମିଶା ଦେହିକେ ନେଇ ମନୁଷ କେତେ ଗରବ କରସି, ମ୍ୟାଟ୍ ମିଶା ଦେହିକେ ନେଇ ମନୁଷ କେତେ ଗରବ କରସି। ହେଲା ଦରଦ ତାର ଗରବକେ ଭାଙ୍ଗି ଦେସି, ହେଲା ଦରଦ ତାର ଗରବକେ ଭାଙ୍ଗି ଦେସି। ଆଗ ପଛ ନେଇ ଭାବି ମନୁଷ ପର ଉପରେ ଅତ୍ୟାଚାର କରସି, ଆଗ ପଛ ନେଇ ଭାବି ମନୁଷ ପର ଉପରେ ଅତ୍ୟାଚାର କରସି। ହେଲେ ଇ ଦରଦ ମନୁଷକେ ସିଧା ବାଟ ଦେଖାସି, ହେଲେ ଇ ଦରଦ ମନୁଷକେ ସିଧା ବାଟ ଦେଖାସି। ମନୁଷ ଭାଷା ରାକ୍ଷସ ନାରୀ ଉପରେ ଅତ୍ୟାଚାର କରସି, ମନୁଷ ଭାଷା ରାକ୍ଷସ ନାରୀ ଉପରେ ଅତ୍ୟାଚାର କରସି। ସେ ରାକ୍ଷସ ମାନକେ ଦରଦ ବି ଡରସି, ସେ ରାକ୍ଷସ ମାନକେ ଦରଦ ବି ଡରସି। ଶେଷ ଦରଦ ବଡ଼ ରୂପଟେ ନେଇ ଆସି, ଶେଷ ଦରଦ ବଡ଼ ରୂପଟେ ନେଇ ଆସି। ଏଥର ସେ ମନୁଷ ବେଶ ରାକ୍ଷସର ପରାଣ ନେଇ ପଳେଇ ଆସି, ଏଥର ସେ ମନୁଷ ବେଶ ରାକ୍ଷସର ପରାଣ ନେଇ ପଳେଇ ଆସି। ନମସ୍କାର।